ରଖିଛି ମୋ କନ୍ୟା, ତମର ତା ଉପରେ ଆଖି କିଆଁ?
ଆଲୋ ମାଳ, ହାଉଆଟାର କେତେ ଦିନ ହେଲାଣି ଦେଖା ନାହିଁ, କୁଆଡ଼େ ଗଲା କିଲୋ?
କୁଆଡ଼େ ଆଉ ଯିବ, ଗାଁକୁ ଯାଇଥିବ।
ଆଲୋ ତାର ଗୋଟେ କୋଉଠୁ ଗାଁ ଆଇଲା ବା। ବାପା ମା ଘର ଦୁଆର ତାର କିଛି ବୋଲି କିଛି ନାହିଁ। ତା ପାଇଁ ପୁରା ସବୁ ଗାଁ ସମାନ ଲୋ।
ଆଲୋ ହଁ ଲୋ। ଆଚ୍ଛା କହିଲୁ, ତା ବୟସ କେତେ ହବ କି?
କେଜାଣି, ପିଲାବେଳେ ତାକୁ ଯେମିତି ଦେଖିଥିଲୁ ସେ ଆଜି ବି ସେମିତି। ଦରବୁଡ଼ା ବୟସ ତାର ଜନ୍ମରୁ ରହିଛି। ତା ପାଇଁ ଖରା ବର୍ଷା ଶୀତ କାକର ସବୁ ସମାନ।
ଆଲୋ ଆଲୋ, ହେଇ ତ ହାଉଁ ଆସିଲାଣି।
ଆରେ ହାଉଁଆ, ତୁ ଏତେ ଦିନ ଯାଏ କୁଆଡ଼େ ଯାଇଥିଲୁ କିରେ? ଆରେ ତୁ କୋଉ ଗାଁରୁ ଆସୁଛୁ?
ମା, ଇଏ ନଈ ସେପାରି ଗୋପାଳପୁର। ତମେ ଛାଡ଼ିଲ ସେ କଥା, ମତେ କଣ ଗଣ୍ଡାଏ ଦେଲ, ଭୋକରେ ପେଟ ଆଉଟୁ ପାଉଟୁ ହେଲାଣି।
ହଉ ବସ, ମୁଁ ଆଣିଦଉଛି। ଖା।
ବୋଇଲା ରାମ ଯେ ଲଇକ୍ଷଣ। ମା, ମାମ, ତମ ବୁଢା ପୁଅ ହାଉଁ ଆଇଲା, ପଖାଳ ଗଣ୍ଡାଏ ମିଳୁ।
ଆରେ ହାଉଆ, ତୁ ଆସିଲୁ, ଭଲ ହେଲା। ଦେଖିଲୁ ଦେଖିଲୁ, ଇଏ କେମିତି ଖାଉନି ଦେଖିଲୁ। ଟିକେ ଡରେଇ ଦେଲୁ, ଡରେଇ ଦେ। ନେଇଯା ନେଇଯା, ତାକୁ ହୁଙ୍କା ଭିତରକୁ ନେଇଯା।
ମୋ ପେଟରେ 100ଟା ଛୁଆକୁ ମୁଁ ଭର୍ତ୍ତି କରିକି ରଖିଛି। ଯିଏ ମୋ କଥା ନ ମାନିବ ତାକୁ ଗିଳି ଦେବି। କାଡ଼ମାଡ଼ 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 କରିକି ଚୋବେଇ ଦେବି। ମା ସାନ୍ତାଣୀ, ତୁନି ହେଇ ପଡ଼ିଲା। ଦିଅ ଗଣ୍ଡେ ପଖାଳ ଦିଅ, ଦାବି ଦିଏ।
ହଉ, ତୋ ଜାଗାଟା ବାହାର କର, ମୁଁ ଦଉଛି।
ମା ସାନ୍ତାଣୀ, ଆଉ କଣ ଯାଇଛି ମ, ପେଟ ପୁରିବନି।
ଆଉ ପଖାଳ ନାହିଁ ରେ।
ଦେଖୁନ
କିରେ ହାଉଆ, ତୁ ପୁଣି ଖାଇବାକୁ ବସିଲୁଣି? ତୁ ପୁରା ଅବି ମୋ ଘରେ ଖାଇକିରି ଆସିଲୁ।
ଇଏ ନିଆଁ ନଗା ପେଟ କଣ ପୁରୁଛି ମା।
ଆରେ ହାଉଆ, ତୁ ଆମ ଝିଅ ଘର ଆଡେ ଯାଇଥିଲୁ?
ଯାଇଥିଲି, ଝିଅକୁ ଦେଖି ଆସିଲି, ଭାରି ଖୁସିରେ ଅଛି ବୁଝିଲ ମା। ମୁଁ କହିଲି ରଜକୁ ଆମ୍ବ ପଣସ ପଠେଇବ।
ସତେ?
ହଁ, ଆଉ କହିଛି ଭାଇକି ପଠେଇ ମାସେ 15 ଦିନ ପାଇଁ ତାକୁ ଘରକୁ ଆଣିବା ପାଇଁ। ମା, କଣ ଆଉ କହିବି, ମତେ ପଲମରେ ଝିଅ ପଖାଳ ଆଉ ଶୁଖୁଆ ବାଢ଼ିଦେଲା, ଦାବି ଦେଲି, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଟା।
ହଁ, ହଇରେ ପୋଡା ମୁଆଁ, ତୁ ଏଡ଼ିକି ମିଛୁଆ। ହରେ ମୋ ଝିଅ ପରା ମାସେ ହେଲାଣି ମୋ ଘରକୁ ଆଇଲାଣି।
ହେଲା, ମୁଁ କ'ଣ ଆଗେ ମିଛ କହିଲି କି? ତମେ ଝିଅ କଥା ପଚାରିଲାରୁ ମୁଁ କହିଲି ନା, ନହେଲେ ମୁଁ କାହିଁକି ଝିଅ କଥା କହିଥାନ୍ତି?
ହଁ, ଆରେ ହାଉଁଆ, ଏ ବୁଜୁଳିରେ କ'ଣ ସବୁ ରଖିଛୁ କି? ଝଣର ଝଣର ଖଡ଼ର ଖଡ଼ର ହଉଛି।
ମାଗି ଖିଆଟା କ'ଣ ଆଉ ରଖିବି, ଏ ଗୋଡ଼ି ଖପରା ମେଞ୍ଚାଏ ପୁରେଇଛି, ଖାଲି ବୁଜୁଳାଟା ବୋହିବାକୁ ସରମ ଲାଗୁଛି ତ। ହଉ, ମୁଁ ଆସୁଛି ବାବୁ।
ହଁ,
ହଇରେ ପୋଡ଼ା ମୁହାଁ, କଣ ହଉଛି? ଦେଖିବ ଯାଉଛ ନା ନାହିଁ?
ଦେ। ଏଇଠି ରଙ୍ଗ ତ ଡିକ୍ଲେୟାର ହେଇଯାଇଛି। ହଁ, ଏଇ ମାଇଲି ମାଇଲି, ଏଇଠି ନେ ଚିଡ଼ିଆ ଖେଳ ଦେ, ନେ ଦେ ପକା ଦେ, ପଏଣ୍ଟ ଦେ, ଯାହା ଅଛି ଦେଲୁ, ଦେ ପକା। ଆଉ ପିଲା କେହି ହାତ ଧରିବେନି, ନିଅ।
ଏ ମାମ, ଆଗକୁ ଯାତ, କିଛି ଯାତ୍ରା ଖର୍ଚ୍ଚ ଦଉନ। ଖାଲି କ'ଣ ତମ ପୁଅ ଝିଅ ନଉଥିବେ? ମୁଁ ପରା ତମର ବୁଢା ପୁଅଟା, ମତେ କ'ଣ ଦେଲେ ସରିଯିବ? ଏଇଠି ମା, ମୁଁ ସେଇ ପଇସାରେ ତମ ପୁଅ ଝିଅଙ୍କ ପାଇଁ ଯାତ୍ରାରୁ ଖେଳଣା କଣ୍ଢେଇ ନେଇ ଆସିବି। ଇ ବରବାଦ କରିବିନି, ମୋ ବରା ଗୁଲଗୁଲା ଖାଇଦେବିନି। ଇଏ ଦେଖୁନ, ଏ ଦେଖୁନ, ଆର ସାହିରେ ସେ ମା ସାନ୍ତାଣୀ ଦେଇଛନ୍ତି, କିଛି ଦିଅ ତମେ।
ହଇରେ ହେଇ, ଆଜି ଯାଏ କେବେ ଆମ ପିଲାଙ୍କୁ କଣ୍ଢେଇଟେ କି ଖେଳନାଟାଏ ଦେଇଛୁ? ହେଁ, କୋଢିଆ ମାଗନ୍ତା ଲୋଭି କୋଉଠିକାର, ଯେତେ ତ ପଇସା ନେବୁ ସବୁ ବସିକି ହୋଟେଲରେ ଖାଇବୁ, ତୋ ପେଟକୁ ତ ସବୁ ନିଅଣ୍ଟ। ହେଁ, ଆଜି ଯାଏ କାହା ପାଇଁ ପଇସାଟେ ଖର୍ଚ୍ଚ କରିଛୁ ନା ଏବେ କରିବୁ ମ?
ହଁ ମୋ ଅପା, କାମ ଚୋରଟାଏ ସିଏ। ଜୀବନ ସାରା ତ ପର ଉପରେ ନିର୍ଭର କରି ଚଳିଲା। କେବେ ମୁଁ ଶୁଣିନି କୋଉ ଛୁଆକୁ ଗୋଟେ ଖେଳନାଟିଏ ଦବା କି ସୁଶ୍ରୀଟିଏ ଦବା।
ଆଜ୍ଞା, ୟା ଦାମ କେତେ?
ଯା ଯା, ଭାରି କଣ୍ଢେଇ କିଣିଲା ବାଲା, ମୋ ବେପାର କାହିଁକି ମାରା କରୁଛୁ? ଯା, ପଳା ଏଠୁ, ଯା।
ବାୟା। ଆରେ ଖେଳନା କାହା ପାଇଁ କିଣୁଛୁ? ହାଁ, ଛୁଆମାନେ ତତେ ଦେଖିଲେ ତ କବାଟ କଣରେ ଲୁଚୁଛନ୍ତି। ଭୂତ ତ ଆସିକିରି ତୋ ହାତରୁ ନେବେ ନାହିଁ ଖେଳନା। ମଣିଷ ଛୁଆଙ୍କ କଥା ଛାଡ଼, କାହା ପାଇଁ କିଣୁଛୁ କହିଲୁ?
ଆଜ୍ଞା,
ଯାଅ ଯାଅ, ମାଗଣା ଖାଇବାକୁ ଚାଲି ଆସିଲ। ବସ ସେଠି।
ଦିଟା ଦିଅ।
ଆଜ୍ଞା, ହଉ, ଆପଣଙ୍କର ଦିଟା ମିଳୁ।
ହଁ, ହଉ, ତାଙ୍କୁ ଦୁଇଟା ବରା ଦିଅ।
ମୋ କୋଳକୁ ଆ ଆ, କଣ୍ଢେଇ ରଖିଛି ଦେବି, ସୁସୁରି ଦେବି, କେତେ ଖେଳଣା ଦେବି। ଆ ଆ ଆ ଆ ଆ ଆ ଆ ଆ ଆ। ମା, ଏଇଠି ଟିକେ ଗଡୁଛି। ଆଜି ଖାଇବାଟା ଟିକେ ଜୋର ହେଇଗଲା ତ।
ହଇରେ ହାଉଁ, କେବେ ବାହା ହବୁ କିରେ? ଏମିତି କଣ ବାବନା ଭୂତ ହେଇ ବୁଲୁଥିବୁ?
ମା ସାଆନ୍ତାଣୀ, ବାହା ହେବାକୁ ମନ ଯେ, ହେଲେ କନ୍ୟା କାଇଁ? ତମେ ଜୁଟେଇ ଦଉନ, ମୁଁ କଣ ମନା କରୁଛି?
କେମିତି ଝିଅଟେ ତୋର ଦରକାର କିରେ? କହିଲୁ କହିଲୁ, କେତେ ବୟସ ହେଲେ ହବ?
ମତେ ମାନିଲା ଭଳିଆ ହେଲେ ଚଳିବ। ଗୋରୀ, ସୁନ୍ଦରୀ, 16 ବୟସୀ।
ଏଡ଼ିକି ନିଲଠା ହେଲୁ ରେ। ହଁ।
ନୀଲଠା ମୁଁ ନା ଆଉ କିଏ? ମା ସାନ୍ତାଣୀ, ମତେ କେମ୍ପି, କୁଜି, କାଣି, ଛୋଟି କିଏ ଛେପ ପକେଇବାକୁ ରାଜି ହେବେ? ଏକଥା ତମେ ଜାଣିନ ନା ମୁଁ ଜାଣିନି? ତମେ ସେମିତି ପଚାରୁଛ, ମୁଁ କଣ କହିଥାନ୍ତି? ମା ସାନ୍ତାଣୀ, ଓ ମା ସାନ୍ତାଣୀ, ମା ସାନ୍ତାଣୀ, ହେଇତି ଗଣ୍ଡାଏ ପଖାଳ ମିଳୁ।
ହେଇରେ ହେଇ, ତତେ ସବୁଦିନ କାଇଁ ଖାଇବାକୁ ଦବ? ଯାଉନୁ ମୋ ସାରୁକିରେ ଘାସ ବାଛିବୁ, ସେବେ ଯାଇ ତତେ ଖାଇବାକୁ ଦେବି।
ହଉ, ଯାଉଛି ମା, ଯାଉଛି।
କୁଆଡେ ଗଲି ରେ ହାଉଆ? ଏ କାମ କୋଢିଆଟା କୁଆଡେ ଗଲାଣି ଭାରି ଆଉ।
ହଇରେ ହେ ହାଉଁଆ, ଆର ଗାଁକୁ ଯାଇଥିଲୁ, ଚମ୍ପି ନାନୀକି ଦେଖିଥିଲୁ କି? ସେ କେମିତି ଅଛି?
ଦେଇ ଭଲ ଅଛନ୍ତି ସାଆନ୍ତାଣୀ, ଆଉ କହିଛନ୍ତି ଦୋଳ ଜାତକୁ ଶଗଡ଼ ପଠେଇ ତାଙ୍କୁ ନେଇ ଆସିବ।
ଏରେ ହେ, ତାକୁ ଦେଖିଥିଲୁ ନା ତା ଭୂତକୁ ଦେଖିଥିଲୁ ମ? ସିଏ ତ ମାସେ ହେଲା ମଲାଣି, ତୁ ଏଡେ ମିଛୁଆଟା।
ମଲା ମୁଁ କଣ ଜାଣିନି କି? ତମେ ଯେମିତି ଜାଣି ସିଆଣା ହେଇ ପଚାରିଲ, ମୁଁ ସେମିତି ଜାଣି ସିଆଣା ହେଇ ଉତ୍ତର ଦେଇଦେଲି।
ନା ଲୋ, ଜମା କାନ୍ଦୁନି ମା, କାଇଁ କାନ୍ଦୁଛୁ ଲୋ? କଣ ହେଇଛି? ଆଁ, ଜମା କାନ୍ଦୁନି, କାନ୍ଦୁନି ନା। ଏଇ ତ ହାଉଁଆ ଆସିଲାଣି। କାନ୍ଦେନି, କାହିଁକି କାନ୍ଦୁଛୁ କହିଲୁ? ଜମା କାନ୍ଦେନି, କାନ୍ଦ ନା, ନା, କାନ୍ଦୁନି, କାନ୍ଦୁନି, ନା ନା, କାନ୍ଦୁନି, କାନ୍ଦୁନି, କାନ୍ଦୁନି।
କଣ ଛୁଆଟାର କାନ୍ଦ ବନ୍ଦ କରିପାରୁନ କି ମା ସାନ୍ତାଣୀ?
ନାଇଁ ପରା, ଘଣ୍ଟା ହେଲାଣି କାନ୍ଦୁଛି ଯେ ଜମା ବୁଝୁନି। ଯେତେ ବୁଝେଇଲେ ଜମା ବୁଝୁନି। କଣ୍ଢେଇ ଦେଲି, ତାକୁ ବି ଫୋପାଡ଼ି ଦଉଛି। ନା, କାନ୍ଦ କାନ୍ଦ।
ମୁଁ ଜାଣେ ପରା ମା ସାନ୍ତାଣୀ, ତମେ ଜମା ପାରିବନି। ଏ ହାଉଁଆ ଆସିଗଲାଣି, ଦେଖ ଅବିକା ଛୁଆ କେମିତି ତୁନି ହେଇଯିବ।
ନେ, କାନ୍ଦ କାନ୍ଦ କାନ୍ଦ।
ମା ସାନ୍ତାଣୀ, ହଉ ହଉ ହେଲା, ଦିଅ ମତେ ଗଣ୍ଡାଏ ପଖାଳ ବାଢି ଦିଅ, ମୁଁ ଦାବି ଦିଏ, ତାପରେ ତମ ପୁଅକୁ ତୁନି କରିଦେବି, ହେଲା?
କାନ୍ଦ। ଦେଖୁଛୁ, ମୋ ପିଲାଟା କାନ୍ଦୁଛି, ତୁ କହୁଛୁ କଣ ନା ପଖାଳ ବାଢ।
ହଉ, ନହେଲା ନାଇଁ ମା ସାନ୍ତାଣୀ, ଖାଇବାକୁ ନ ଦିଅ, ତାକୁ ମତେ ଟିକେ ଦିଅ, ମୁଁ ଧରେ।
ପିଲାକୁ ଡରେଇବାକୁ ତତେ ଡାକନ୍ତି, କାଖେଇବାକୁ ନୁହଁ।
ମା ସାନ୍ତାଣୀ, ଏ ହାଉଁଆର ସିନା କେହି ନାହାନ୍ତି, ହେଲେ ସିଏ ପିଲା ଖେଳେଇ ଜାଣେ ମ। ଛୁଆଙ୍କୁ କେମିତି ଆଦର ସ୍ନେହ କରିବାକୁ ହୁଏ ତାକୁ ବେଶ ଜଣା। ଦିଅ ମତେ ତାକୁ ଦିଅ, ମୁଁ ଟିକେ ଧରି ନାଚିବି, ଦିଅ।
ନାଇଁ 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 ନାଇଁ, ମୋ ପିଲାଟାକୁ ମାରିଦବୁ ନା କଣ? ତୋ ବିକଟାଳ ଚେହେରା ଦେଖି ତ ବଡ ବଡ ମାନେ ଡରି ଯାଆନ୍ତି, ଇଏ ତ ଛୁଆଟା। ନା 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 ନା।
ହାଉଁଆ, ତୋତେ ନ ଦେଖିଲେ ଛୁଆମାନେ ଝୁରୁଛନ୍ତି, ହେଲେ ତୁ ଯାଉନୁ କାହିଁ ଆମ ଗାଁ ଆଡ଼େ?
ନା, ମୁଁ ତମ ଗାଁକୁ ଯିବିନି। ମୋ ପାଇଁ ଭାତ ଖାଇବାକୁ ଢେର ଗାଁ ଅଛି, ଆରେ ଏ ସାରା ସଂସାର ପଡ଼ିଛି।
ତୋତେ ଦେଖିଲେ ସିନା ଡରୁଛନ୍ତି, ହେଲେ ତୋତେ ନ ଦେଖିଲେ କହୁଛନ୍ତି ହାଉଁଆ କୁଆଡ଼େ ଗଲା, ହାଉଁଆ କୁଆଡ଼େ ଗଲା।
ଯା ମ, ମତେ କିଏ କାହିଁକି ଝୁରି ହବ? ପିଲାଏ ଅଜ୍ଞାନ ଦୋଷରୁ ଯଦି ଝୁରୁଥିବେ ଝୁରୁଥିବେ, ହେଲେ ବଡ଼ ହେଲେ ଠିକ ତମରି ଭଳିଆ ମାରି ଗୋଡ଼େଇବେ। ମୁଁ କାହାର କ'ଣ କରିଛି ଯେ ମତେ କାହିଁ କିଏ ଝୁରି ହବ? ମୁଁ ତ ରାକ୍ଷସଟା, ପିଲାମାନଙ୍କୁ ଖାଇଯିବି। ଯା ଯା, ସେଇ କଥା କହିଦେବୁ। ନିର୍ଭୟରେ ଥାଆନ୍ତୁ ବିଚରା ପିଲାଗୁଡ଼ା।
ହଁ, ଇସ୍କା ପକା। ହଁ।
ନରି ଭାଇ, ନରି ଭାଇ, ଜାଣିଛୁ ହାଉଁଆ ମରିଗଲା।
ହଁ, ମରିଗଲା?
ମୁଁ ଅବିକା ଦେଖି ଆସିଲି। ଆଜିକି 6 ଦିନ ହେଲା ମଠ ବାରଣ୍ଡାରେ ଅଖିଆ ପିଆ ପଡ଼ିଥିଲା। ଆଜି ସକାଳୁ ମଠର ମହନ୍ତ ଦେଖିଲେ ସେ ମଠ ବାରଣ୍ଡାରେ ମରି ପଡ଼ିଛି।
କ'ଣ କହିଲୁ?
ଅଖିଆ ପିଆ 5-6 ଦିନ କାଳ ପଡ଼ି ରହିଥିଲା। ଯୋଉ ଲୋକ ଦିନ ଭିତରେ 5-6 ଥର ଖାଏ, ସେ ଫେର 5-6 ଦିନ କାଳ ଉପାସ ରହିଥିଲା।
ମହନ୍ତ କହୁଥିଲେ ସେ କୁଆଡ଼େ ରୋଗରେ ପଡ଼ିଥିଲା, ଖାଇବା ଜିନିଷ କିଛି ଛୁଁ ନଥିଲା।
ହାଉଁଆ ମରିଗଲା ନାହିଁ ଯେ ମା ମାନଙ୍କୁ ହଇରାଣରେ ପକେଇ ଦେଇଗଲା। ଏ ପାଖାପାଖି 10 ଖଣ୍ଡ ମୌଜାର ପିଲାମାନେ ଆଉ କାହାକୁ ମାନିବେ ନାହିଁ।
ଯାହା କହିଲୁ, ହେଲେ ତା ବୁଜୁଳିଟା ଗଲା କୁଆଡ଼େ?
ମହନ୍ତ କୋଉଠି ବୁଜୁଳିଟା ଫିଙ୍ଗି ଦେଇଥିବେ।
ଆରେ, ସେ ବୁଜୁଳି ଭିତରେ କଣ ରଖିଥିଲା?
କ'ଣ ଆଉ ଥିବ? ଯୋଉ ଲୋକ ଆ ଘର ପିଣ୍ଡାରେ ତା ଘର ପିଣ୍ଡାରେ ଶୁଏ, ଆ ଘରେ ତା ଘରେ ଖାଏ, ତା ବୁଜୁଳିରେ କ'ଣ ଆଉ ଧନ ସମ୍ପତ୍ତି ସାଇତି ରଖିଥିବ?
କାହିଁକି ନ ରଖିଥିବ? ମଲା ପରେ ମହନ୍ତ ତା ବୁଜୁଳିରୁ ସବୁ ଟଙ୍କା ପଇସା କାଢି ରଖିଦେଇଥିବ।
ପକ୍କା ଶୈତାନ ଅଛି ସେ ମହନ୍ତ। ହାଉଁଆର ଜୀବନ ସାରାର ସଞ୍ଚୟ 100 କି 1000 ନିଶ୍ଚୟ ହେଇଥିବ। ଚାଲ ଆମେ ସବୁ ମଠକୁ ଯିବା।
ମହନ୍ତେ, ମହନ୍ତେ, ଆରେ କୁଆଡ଼େ ଗଲ? ଆରେ ହାୱାର ଗୁଜୁଲିଟା କୁଆଡ଼େ ଗଲା? ଯେତକ ପଇସା ରଖିଛ ଦିଅ, ନହେଲେ ଆମେ ତମକୁ ଛାଡ଼ିବୁ ନାହିଁ।
ସେ ପଇସାରେ ହାଉଁଆର ଶୁଦ୍ଧିକ୍ରିୟା ହବ। ଆତ୍ମା ମୋକ୍ଷ ନହେଲେ ପ୍ରେତ ଏଇ ଗାଁ ପିଲାଙ୍କୁ ଡରେଇବ।
ଆରେ କ'ଣ ହେଲା ପିଲାମାନେ, କାହିଁକି ପାଟିତୁଣ୍ଡ କରୁଛ? କ'ଣ ହାଉଁଆ ବିଷୟରେ ଜାଣିବାକୁ ଚାହୁଁଛ ତ? ଆସ ବସ। ଶୁଣ ପିଲାମାନେ, ତମେ ହାଉଁଆକୁ ଠିକ ଭାବରେ ଜାଣିନ କି ତାକୁ ଠିକ ଭାବରେ ଚିହ୍ନିନ। ମଣିଷ ମଲା ବେଳକୁ ତା ନିଜ କଥା ସବୁ କହିଯାଇଥାଏ। ହାଉଁଆ ମଲା ବେଳକୁ ବିଳିବିଳଉଥିଲା। ତାର ଶେଷ ଇଚ୍ଛା ସେ ବାଉଳି ଚାଉଳି କହିଦେଇ ଯାଇଛି। ତମେମାନେ ଯଦି ତାର ଶେଷ ଇଚ୍ଛା ପୂରଣ କରିଦେବ, ତା ଆତ୍ମା ମୋକ୍ଷ ହେଇଯିବ। ତେଣୁ ଶୁଦ୍ଧି ପାଇଁ ପଇସା ପତ୍ର କିଛି ଆବଶ୍ୟକତା ନାହିଁ। ହାଉଁଆ କହୁଥିଲା,
ମୁଁ କ'ଣ ଜନ୍ମ ନେଇଥିଲି ଏ ଛୁଆଗୁଡ଼ାକୁ ଡରେଇ ଥରେଇ କଷ୍ଟ ଦବା ପାଇଁ? ଭଗବାନ ମତେ ବିକଟାଳ ରୂପ ଦେଲେ ବୋଲି ମତେ ହାଉଁଆ ବନେଇ ମା ମାନେ ଖୁବ୍ ଫାଇଦା ଉଠେଇଲେ, ଖୁବ୍ ଫାଇଦା ଉଠେଇଲେ।
ପେଟ ବିକଳରେ ସେ ହାଉଁଆ ହେଲା। ଆଉ ଥରେ ହାଉଁଆ ହେଇଗଲା ପରେ ସେଥିରୁ ଆଉ ତାର ମୁକ୍ତି ନାହିଁ। ସେ କହିଲା,
ପିଲାଙ୍କୁ ଗେଲ କରିବାକୁ, କୋଳେଇବାକୁ ମନଟା କେତେ ଟଳ ବିକଳ ହୁଏ। ବୁଝିଲ ଗୋସାଇଁ, ଜୀବନରେ ମୋର ଦିଟା ଲୋଭ ଥିଲା। ଗୋଟାଏ ହେଲା ଛୁଆଙ୍କୁ ଶରଧା କରିବା, ଆଉ ଆରଟା ଏ ବ୍ରହ୍ମ ରାକ୍ଷସ ପେଟର ଭୋକ ମାରିବା। ଜୀବନ ସାରା ଯାତ୍ରାରୁ କେତେ କଣ୍ଢେଇ କିଣିଛି, ଯାତ୍ରା ଖର୍ଚ୍ଚରୁ ଦିନେ ହେଲେ ବି ବରା କି ଗୁଲୁଗୁଲାଟେ ଖାଇନି। ହେଲେ କେବେ କୋଉ ପିଲାକୁ ଗୋଟେ କଣ୍ଢେଇ ଦବାର ସୁଯୋଗ ପାଇନି କି ସାହସ ବି ହେଇନି।
ହାଉଁଆ କହିଲା, ବହୁ କଷ୍ଟ ପାଇଛି ଛୁଆମାନଙ୍କୁ ଜୀବନ ସାରା କଷ୍ଟ ଦେଇ। ପ୍ରଭୁ, ଆର ଜନ୍ମରେ ମୋତେ ହାଉଁଆ କରନି, ହାତୀ ଘୋଡ଼ା ଓଟ କର, ମୁଁ ପିଲାମାନଙ୍କୁ ପିଠିରେ ବସି ବୁଲେଇବି। ଆଉ ପୁଣି ସିଏ କହିଲା,
ଗୋସାଇଁ, ଗୋସାଇଁ, ଏ ବୁଝୁଳାରେ କଣ୍ଢେଇ ଖେଳଣା ଅଛି, ଛୁଆମାନଙ୍କ ପାଇଁ କିଣିଥିଲି, ସେମାନେ ତ ଦରବୁଢ଼ା ହେଇଗଲେଣି। ତାଙ୍କ ଛୁଆ, ଛୁଆଙ୍କ ଛୁଆ ଖେଳିବେ। ଏସବୁ ଗାଁରେ ବାଣ୍ଟି ଦବ, ବାଣ୍ଟି ଦବ। ମା ମାନଙ୍କୁ କହିଦବ ଗୋସାଇଁ, ଭଲ ଲୋକକୁ ହାଉଁଆ କରିବେନି, ହାଉଁଆ କରିବେନି। ହାଉଁଆ ନା ସବୁଦିନ ପାଇଁ ଏ ସଂସାରରୁ ଲିଭିଯାଉ, ଲିଭିଯାଉ। ବାସ୍ ଗୋସାଇଁ, ଗୋସାଇଁ, ମୋ ପୁଚୁଳା ଖେଳନା ରହିଲା। ବାଣ୍ଟି ଦବ। ମୁଁ ସାଜିଲେ।